ଆଜି ଖାଇବା ଦେଶୀ ଗଞ୍ଜା ଝୋଳ। ସାଙ୍ଗମାନେ, ଇଏ ହେଉଛି ଆମର ଦେଶୀ ଗଞ୍ଜା ଝୋଳ, ମାଟି ହାଣ୍ଡିରେ ହେଇଛି, ପୁରା ଚମ୍ପାରନ ଷ୍ଟାଇଲରେ ଦେଖୁଛନ୍ତି। ପୁରା ସ୍କିନ୍ ଲାଗିଛି ପୁରା ସେ ଯେଉଁ ମାଂସରେ। ଆଳୁ ପୁରା ଗୋଟା ଗୋଟା ଆଳୁ ପଡ଼ିଛି, ପୁରା ବଡ଼ ବଡ଼ ଆଳୁ, ତା ସାଙ୍ଗରେ ଗୋଟା ରସୁଣ ପଡ଼ିଛି। ଫୁଟୁଛି ପୁରା ଡବଡ଼ ହେଇକି, ବାସ୍ନା ପୁରା ଅଲଗା ପ୍ରକାର ହେଉଛି, ଦେଖୁଛନ୍ତି। ଏଇ ପିସ୍ଟା ଆଗେ ଟ୍ରାଏ କରିବୁ, ତାପରେ ଯାଇକି ଭାତ ସାଙ୍ଗେ ଝୋଳ ଟ୍ରାଏ କରିବି। ଦେଖନ୍ତୁ, ଇଏ ହେଲା ଆମର ଦେଶୀ ଗଞ୍ଜା। କ'ଣ ଲାଗୁଛି! ନମସ୍କାର ସାଙ୍ଗମାନେ, କଟକୀ ଭାଇନାର ଗୋଟେ ନୂଆ ଫୁଡ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ପୁରା ଟୋଟାଲି ଫ୍ୟାମିଲି, କ୍ରିଷ୍ଣା, ରାଜା, ଆକାଶ, ସୋରା ବାହାରି ଯାଉଛୁ ଗୋଟେ ଜାଗାକୁ। କୁଆଡ଼େ? ତ ଖାଇବାକୁ ଆମେ ଯାଉଛୁ ଗୋଟେ ଜାଗାକୁ, ଚଣ୍ଡିଖୋଲ ଗୋଟେ ସାଙ୍ଗର ରେକମେଣ୍ଡେସନ ଯାଉଛୁ। ସେଠି ଆମ ସାଙ୍ଗ କହୁଥିଲା କ'ଣ ଗୋଟେ ପୁରା ଦେଶୀ ଷ୍ଟାଇଲ ଗୋଟେ ଗଞ୍ଜା ମିଳୁଛି, ପୁଷ୍ପା ଗଞ୍ଜା ଗୋଟେ ମିଳୁଛି। ହେଲା, ଗଞ୍ଜା ଝୋଳ ହେଉଛି ପୁରା ଆଳୁ ଫାଳୁ ପଡ଼ିକି। ତ ଯିବା, ଆଉ କ'ଣ ସବୁ ନୂଆ ନୂଆ ଆଇଟମ୍ ଦେଖିବା, ଟ୍ରାଏ କରିବା। ସାଙ୍ଗମାନେ ଦେଖନ୍ତୁ, ପୁଷ୍ପା ଭାଉଙ୍କର ଲାଗିଛି ପୋଷ୍ଟର। ଆମେ ଆସି ପହଞ୍ଚିଲୁ finally Pushpa family restaurant. Cute ଛୋଟିଆ ରେଷ୍ଟୁରାଣ୍ଟ ହେଇଛି ପୁରା। ଆମ୍ବିଏନ୍ସ ଦେଖନ୍ତୁ, ନର୍ମାଲ ଅଛି ପୁରା, ଫଟୋ ଫଟୋ ଲାଗିଛି। ପହଞ୍ଚୁ ପହଞ୍ଚୁ ଆମର welcome drinks ମିଳିଗଲା ଆମକୁ। ଆଜି ଫ୍ରୁଟ୍ସ ପଏଣ୍ଟ ମିଳିଛି। ତାଙ୍କର ଅଲଗା ଅଲଗା ସବୁ ଭେରାଇଟିର ଅଛି, ମକଟେଲ୍ ଫକଟେଲ୍ ସବୁ ଦେଉଛନ୍ତି, ଯେତେବେଳେ ଯାହା ତାଙ୍କର ଥିବ। ଆଉ ଆଜି ଆମେ ବେଳା ଭଲ ଆମକୁ ଫ୍ରୁଟ୍ସ ମିଳିଯାଇଛି। ଏବେ welcome ଡ୍ରିଙ୍କ୍ସଟା ପିଇବା, ତାପରେ ଯିବା ଖନ୍ଦାଶାଳକୁ, ଦେଖିବା ସେଠି ମଟନ୍ ଚିକେନ୍ କେମିତି ରନ୍ଧା ହେଉଛି। ପୁରା ବେଦନା ଫେଦନା ସେଉ ଫେଉ ପଡ଼ିଛି, ଟିକେ ଏବେ ଆମର ସପୁରୀ ବି ପଡ଼ିଛି। କଦଳୀ, ସପୁରୀ, ବେଦନା ରେଡ଼ି। ମୁଁ ଯେମିତି ଶୁଣିଥିଲି ପୁରା ସେମ୍ ଦେଖନ୍ତୁ, ପୁରା ଗଞ୍ଜା ପେଣ୍ଠି ସବୁ ମିଶି ପୁରା ଦେଶୀ ଅଛନ୍ତି। ଭାଇ ଆମର ଏଇଠି ଭାଇ, ଏ କ'ଣ ମାନେ ଆମର କଲର୍ ବାର୍ଡ ନା କ'ଣ ଏଇସବୁ ଜିନିଷ?
ନା, ଉପରଟା ଯୋଉ ଅଛି ପୁରା ପିଓର ଦେଶୀ।
Pure ଦେଶୀ।
ଯୋଉଟା କି ଆମର ପୁରା ଆସୁଛି କେଉଁଝର ଲାଇନରୁ ପୁରା ମଗା ହେଇଛି ଏଇଟା।
ଆଚ୍ଛା ଆଚ୍ଛା
ଆଉ ତଳଟା ଯୋଉଟା ରହୁଛି, ଲୋକଙ୍କର ଡିମାଣ୍ଡ ରହୁଛି, ଏଇଟା ରହୁଛି କଲର ବ୍ରାଡ।
ହଁ ହଁ ଏଇଟା କଲର୍ ବାର୍ଡଟା ରହୁଛି?
ଆଜ୍ଞା।
ନାଇଁ କି? ଆଚ୍ଛା।
ଏ ଯୋଉଟା ଆମର ବାହାର ଲୋକ ଆସୁଛନ୍ତି, ସେମାନେ ବି କଲର ବ୍ରାଡକୁ ବହୁତ ପସନ୍ଦ କରୁଛନ୍ତି। ଯୋଉମାନେ ଡ୍ରାଇଭର ଭାଇମାନେ ଅଛନ୍ତି ଆଉ ବଙ୍ଗାଳୀ କଷ୍ଟମର ବହୁତ ଅଛନ୍ତି ଆମର, ବେଙ୍ଗଲରୁ ଆସୁଛନ୍ତି, ସେମାନେ କଲର ବ୍ରାଡକୁ ବହୁତ ପସନ୍ଦ କରୁଛନ୍ତି।
ଆଚ୍ଛା ଆଚ୍ଛା
ଏଇଟା ମାଟିହାଣ୍ଡିର ଦେଶୀ ଚିକେନଟା।
ମାନେ ଗଞ୍ଜା?
ପୁରା ଗଞ୍ଜା।
ଦେଶୀ ଗଞ୍ଜା ମାଟି ହାଣ୍ଡି ଚାଲିଛି?
ହଁ। ପୁରା ମାଟିହାଣ୍ଡି।
ବାଫ ଦେଖନ୍ତୁ କେମିତି ବାହାରୁଛି ପୁରା।
ହଁ।
ପ୍ରେସର ଦମରେ ଲାଗିଛି ପୁରା।
ଅଲରେଡି ଦମରେ ଲାଗିଛି ପୁରା। ଆଜ୍ଞା।
ପ୍ରେସର ପୁରା ହୁସିଲ ମାରିଲା ଭଳିଆ ପୁରା ବାହାରୁଛି।
ଆଜ୍ଞା।
ଏପଟେ ଭାଇ କଣ?
ଏଇଟା ହଉଛି ମଟନଟା ଭାଇ।
ସାମାନ ଦେଖନ୍ତୁ, ଇଏ ହେଉଛି ଆମର ମାଟି ହାଣ୍ଡି ମଟନ। ଦେଖନ୍ତୁ ଭାଇ ପୁରା ଖୋଲି ଦେଖାଉଛନ୍ତି ଆପଣଙ୍କୁ। କ'ଣ ଲାଗୁଛି ଦେଖୁଛନ୍ତି ତ, ରୋଗନ ପୁରା ଉପରେ ପୁରା ଚମ୍ପାରନ ଷ୍ଟାଇଲରେ ବନା ହେଇଛି ପୁରା। ଦେଖନ୍ତୁ, ଗୋଟା ରସୁଣ ଦିଆହେଇଛି।
ପୁରା ଆଳୁ ବି ରହୁଛି ଦେଖନ୍ତୁ।
ଆଳୁ ଦେଖୁଛନ୍ତି ତ?
ଗୋଟା ଆଳୁ। ଆଜ୍ଞା।
ଓହୋ ହୋ, ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଗୋଟା ଆଳୁକୁ ଗୋଟା ରସୁଣ ଭାଇ, ଗୋଟା ଆଳୁ ହିଁ ପଡ଼ିଛି, ବଢ଼ିଆ ଦେଖାଯାଉଛି ଭାଇ।
ରୋଗନ ବି ଦେଖନ୍ତୁ।
ରୋଗନ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା। କ'ଣ ବେଶୀ ପତଲା ନାହିଁ କି ବେଶୀ ମୋଟା ନାହିଁ, ପୁରା ଭାତରେ ଗୋଳେଇ ଖାଇଲା ଭଳିଆ ରୋଗନଟା ପୁରା ହେଇଛି। ଚର୍ବି ଓ।
ମାଟି ହାଣ୍ଡି କେବଳ ବୁଧବାର, ଶୁକ୍ରବାର ଆଉ ରବିବାର।
ପୁରା ଅଥେଣ୍ଟିକ୍।
ହଁ, ଅଥେଣ୍ଟିକ୍।
ଦେଖନ୍ତୁ, ପୁରା ବାସ୍ନାଟା ପୁରା ମାଟିର ବାସ୍ନାଟା ଆସୁଛି। ସାଙ୍ଗମାନେ, ଇଏ ହେଉଛି ଆମର ଦେଶୀ ଗଞ୍ଜା ଝୋଳ, ମାଟି ହାଣ୍ଡିରେ ହେଇଛି, ପୁରା ଚମ୍ପାରନ ଷ୍ଟାଇଲରେ ଦେଖୁଛନ୍ତି। ପୁରା ସ୍କିନ୍ ଲାଗିଛି ପୁରା ସେ ଯେଉଁ ମାଂସରେ। ଆଳୁ ପୁରା ଗୋଟା ଗୋଟା ଆଳୁ ପଡ଼ିଛି, ପୁରା ବଡ଼ ବଡ଼ ଆଳୁ, ତା ସାଙ୍ଗରେ ଗୋଟା ରସୁଣ ପଡ଼ିଛି। ଫୁଟୁଛି ପୁରା ଡବଡ଼ ହେଇକି, ବାସ୍ନା ପୁରା ଅଲଗା ପ୍ରକାର ହେଉଛି, ଦେଖୁଛନ୍ତି। ପିସ୍ ଦେଖୁଛନ୍ତି ତ, ପୁରା ଚକୋଲେଟ୍ ପିସ୍, ଗଞ୍ଜାର ଚକୋଲେଟ୍ ପିସ୍ ପୁରା ବଢ଼ିଆ ଦେଖାଯାଉଛି ଭାଇ। ପକେଇଦେ ସେ ପିସ୍ଟା ଟିକେ ଖାଲି ଥଣ୍ଡା ହେଇଗଲେ ରୋଗନ ପୁରା ଉପରକୁ ପଳେଇ ଆସିବ। ଅଲରେଡ଼ି ରୋଗନ ପଳେଇ ଆସିଲାଣି ଉପରକୁ, ଯେହେତୁ ଘଣ୍ଟା ଘଣ୍ଟି ଚାଲିଛି, ଫୁଟୁଛି ଯେହେତୁ ରୋଗନଟା ଦେଖାଯାଉନି। କ'ଣ ଲାଗୁଛି ମ, ପୁରା ଦେଶୀ ଜାଣିପାରୁଛେ ପୁରା। ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ପୁରା ଭାତରେ ଖାଇବେ, ମଜା ଆସିଯିବ। ଆମେ ଯେଉଁ ଜିନିଷ ଖାଇବା ପାଇଁ ଆସିଲୁ ଏଠିକି ଶୁଣିକି ଆମ ସାଙ୍ଗଠାରୁ, ସେ ଜିନିଷ ଆମ ପାଖକୁ ପଳେଇ ଆସିଛି ପୁରା ଆମର ମଟନ୍ ମିଲ୍ ଆଉ ଗଞ୍ଜା ମିଲ୍। ଦେଖନ୍ତୁ, ଗଞ୍ଜା ଆଳୁ ଝୋଳ ହେଇଛି। ଦେଖନ୍ତୁ, ଇଏ ରହିଲା ଆମର ଏ ପାଖରେ ଦେଖି ଦେଖନ୍ତୁ ଦେଶୀ ଚିକେନ୍, ମାନେ ଦେଶୀ ଗଞ୍ଜା ଆଳୁ ଝୋଳ। ଦେଖନ୍ତୁ, ଇଏ ରହିଲା, ଦେଖନ୍ତୁ ପୁରା ସ୍କିନ୍ ଲାଗିଛି ପୁରା, ଦେଖୁଛନ୍ତି ପିସ୍ରେ। ଇଏ ରସୁଣ ପଡ଼ିଛି ପୁରା ମାଟି ହାଣ୍ଡି ହେଉଥିଲା, ଆପଣଙ୍କୁ ଦେଖେଇଲି, ଗୋଟା ରସୁଣ ପଡ଼ିଛି। ହେଲେ ଆମର ଦେଖନ୍ତୁ ଫାଳିକିଆ ନୁହଁ, ଗୋଟା ଆଳୁ ପୁରା। ଇଏ ଦେଖନ୍ତୁ, ମିଲ୍ରେ କ'ଣ ରହୁଛି ଆପଣ ଦେଖି ଦେଖି ଦେଉଛି। ଭାତ ରହିବ, ଡାଲି ରହିବ, ଚିପ୍ସ ରହିବ ଆଉ ଭଜାଟା ରହିବ, ତା ସାଙ୍ଗେ ଏଇଟା ରହିବ। ପୁରା ଏତିକି ରହିବ ଟୋଟାଲ୍ 4 ପିସ୍ ଆମର ଚିକେନ୍, ଦେଶୀ ଚିକେନ୍ ଆଉ ଆଳୁ ରହିବ, ଗୋଟେ ରସୁଣ ରହିବ। ଆପଣଙ୍କ ମିଲ୍ଟା ପଡ଼ିବ ₹250। ଯଦି ଆପଣ ନେଉଛନ୍ତି ଖାଲି ଚିକେନଟା ପାର୍ସଲ୍ ନେଉଛନ୍ତି, ଆପଣ ₹200 ପଡ଼ିବ। ମଟନ୍ ମିଲ୍ ସେ, ଚିକେନ୍ ମିଲ୍ ସେ, ମଟନ୍ ମିଲ୍ ବି ₹250। ମଟନ୍ ମିଲ୍ ଏଇସବୁ ଜିନିଷ ରହିବ, ତା ସାଙ୍ଗରେ ମଟନ୍ ରହିବ, 4 ପିସ୍ ମଟନ୍। ଦେଖନ୍ତୁ, 4 ପିସ୍ ମଟନ୍ ସାଙ୍ଗରେ ଆଳୁ ରହିବ। ଦେଖନ୍ତୁ, ଇଏ ରହିଲା ଆମର ଆଳୁ। ମଟନ୍ ପୁରା ଡିଲିସିୟସ୍ ଦେଖାଉନି, ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ରହିଲା ଆମର ରସୁଣ, ସବୁ ପୁରା ମାଟି ହାଣ୍ଡିରେ ପୁରା ପ୍ରପରଲି କୁକ୍ କରାହେଇଛି ପୁରା। ଇଏ ରହିଲା ଆମର ଦେଖନ୍ତୁ ମଟନ୍ ପିସ୍, 4 ପିସ୍ ମଟନ୍ ହେଉଛି, 1, 2, ଇଏ ରହିଲା ଆମର 3, ଇଏ ରହିଲା ଆମର ଚକୋଲେଟ୍ ପିସ୍। ଦେଖନ୍ତୁ, ଏଇଟା କି ମୋର ଫେଭରେଟ୍ ପିସ୍, ଦେଖୁଛନ୍ତି।
ଏବେ ସୋରା ଟିକେ ମଟନ୍ ଟ୍ରାଏ କର ଝୋଳ ଗୋଳେଇକି। ଓହୋ ହୋ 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 ହୋ, ଭାତରୁ ଝୋଳ ଖସିଗଲା, ମିଶିଗଲା ଯାଇକି ଚିପ୍ସ ସାଙ୍ଗରେ।
ଚିପ୍ସରେ। କିନ୍ତୁ ତାକୁ ଆମେ ବନ୍ଧ ବାନ୍ଧି
ଫିର୍ ବି ଆମେ ବନ୍ଧ ବାନ୍ଧିକି ଟ୍ରାଏ କରିବା। ଏବେ ମଟନ୍ ଝୋଳ ସାଙ୍ଗରେ ଭାତ ଟେଷ୍ଟ କରାହେଉଛି। କେମିତି ଲାଗୁଛି?
ଝୋଳଟା ମସ୍ତ ଅଛି।
ମସ୍ତ ଅଛି।
ମଟନଟା ବହୁତ ସଫ୍ଟ ଅଛି।
ପୁରା ବଢ଼ିଆ ତାମାନେ ସିଝିଛି, ପୁରା ମାଟିହାଣ୍ଡି ପୁରା ପ୍ରପରଲି କୁକ୍ ତାମାନେ କରାହେଇଛି। ପୁରା ସିଝିକି କଣ କଲ, ହାତରେ ପୁରା ଭାଙ୍ଗି ମାରିଲେ ଭାଙ୍ଗି ଯାଉଛି, ପୁରା ବଢ଼ିଆ ସିଝିଛି। ଏବେ ଆମେ ଦେଶୀ ଚିକେନ୍ ଟ୍ରାଏ କରିବା। ଦେଖୁଛନ୍ତି ତ, ଏଇ ପିସ୍ଟା ଆଗେ ଟ୍ରାଏ କରିବୁ, ତାପରେ ଯାଇକି ଭାତ ସାଙ୍ଗେ ଝୋଳ ଟ୍ରାଏ କରିବି। ଦେଖନ୍ତୁ, ଇଏ ହେଲା ଆମର ଦେଶୀ ଗଞ୍ଜା। କ'ଣ ଲାଗୁଛି? ବଢ଼ିଆ ଲାଗୁଛି ଟେଷ୍ଟ। ମସଲା ବେଶୀ ନାହିଁ, ପୁରା ପ୍ରପର୍ ଆମର ଦେଶୀ ମାଂସର ଟେଷ୍ଟ ଆସୁଛି। ଏବେ ଆମ ଝୋଳ ଦେଖନ୍ତୁ, ତାକୁ ଦେଖୁ ଝୋଳଟା, ଝୋଳ ଯେମିତି କରା ଦେଖନ୍ତୁ, ମଟନ୍ ଝୋଳ ଟିକେ ମୋଟାଳିଆ ହେଇଛି, ଚିକେନ୍ ଝୋଳ ଟିକେ ମିଡ଼ିୟମ୍ ଝୋଳଟା ହେଇଛି। ଦେଖୁଛନ୍ତି, ଝୋଳ ଟିକେ ଆମ୍ପୁଡ଼ି ଦେବା ଫାଷ୍ଟ। ଓହୋ ହୋ ହୋ, ଖାଲି ଝୋଳ ଆପଣ ଖାଇଦେବେ, ଆଉ କିଛି ଦରକାର ନାହିଁ। ଆପଣ ଦେଖାହେଉଛି ଯେଉଁ ରୋଗଣ୍ଡା ଉପରେ ବୋଲି ସ୍ପାଇସି ହେଇଥିବ, ଟୋଟାଲି ମାନେ ମସଲା ବହୁତ ହି କମ୍ ଆଉ ରାଗ ଟୋଟାଲ ନାହିଁ। ଝୋଳଟା ପୁରା ବଢ଼ିଆ ଲାଗୁଛି, କ୍ଲାସ୍ ଝୋଳଟା। ଭାଇଙ୍କ ଯଦି ଏମିତିଆ କ୍ୱାଲିଟି ମେଣ୍ଟେନ୍ କରିବେ, ତାହେଲେ ଭାଇ ଦେଇପାରିବେ ନାହିଁ, ଦେଇପାରିବେନି। ଦେଶୀ ଚିକେନ୍ ଝୋଳଟା ପୁରା ଦେଶୀ ଚିକେନ୍ ଝୋଳଟା ଯେମିତି ହେବା କଥା, ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ, ପୁରା ପ୍ରପର୍ ଝୋଳଟା ହେଇଛି। ମାଟିହାଣ୍ଡିର ଫ୍ଲେଭର୍ ଟିକେ ଆସୁଛି। ଓହୋ ହୋ ହୋ, ଗୋଟା ମସଲା ଟିକେ ପାଟିରେ ବାଜୁଛି। ଅଦା ରସୁଣ ଝୋଳ, ଅଦା ରସୁଣର ଫ୍ଲେଭର୍ ଭାଇ ଖତରନାକ। ତା ସାଙ୍ଗେ ହେଲା ଆମର ଦେଖନ୍ତୁ ଗୋଟା ଆଳୁ। ପୁରା ଖଜା ତ। ମସଲା ମସଲି ଦେଇକି ପୁରା ତାକୁ ପୁରା ଗୋଟେ ଅତି ଯାତ୍ରା କରିବାକୁ ଚେଷ୍ଟା କରିନାହାନ୍ତି, ପୁରା ସିମ୍ପଲ୍ ରଖିଛନ୍ତି, ବଢ଼ିଆ ଲାଗୁଛି। ଆଉ ମୋତେ ତ ଏମିତି ଭଲ ଲାଗେ, ଆଉ କାହାକୁ କ'ଣ ଲାଗେ ମୁଁ କହିପାରିବିନି। ମୋତେ ଏମିତି ତରକାରୀ ହିଁ ଭଲ ଲାଗେ, ବେଶୀ ମସଲା ନଥିବ କି ବେଶୀ ତାକୁ ଷ୍ଟାଇଲିଶ କରିବାକୁ ଚେଷ୍ଟା କରନ୍ତି, ପୁରା ଯେମିତି ଘରେ ଆମ ଦେଶୀ ରୋଷେଇଟା ହୁଏ ସେଇ ଟାଇପ୍ର କରିଥିବେ, ସେମିତି ହିଁ କରିଛନ୍ତି, ମୋତେ ସେଇଟା ଭଲ ଲାଗୁଛି। ରେଡ଼ି, ଝୋଳଟା ପୁରା ବଢ଼ିଆ ହେଇଛି। ଆଉ ଦେଶୀ ଚିକେନ୍ କ'ଣ କହିଲେ, ଯେତେ ଆପଣ କୁକ୍ କରନ୍ତୁ ଟିକେ ଯାହା ଟାଣ ରହିବ। ଦେଖନ୍ତୁ, ପାଖକୁ ଆସନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଯେତେ କୁକ୍ କଲେ ବି ସେ ଟିକେ ଟାଣ ରହିବ, ଚୋବେଇ ଚୋବେଇ ଖାଇ ମଜା ଲାଗିବ। ଯଦି ପୁରା ସିଝିକି ତୁଳା ହେଇଯିବ ତାହେଲେ ମଜା ଲାଗିବନି ଖାଇବା ପାଇଁ। ଦେଶୀ ଚିକେନ୍ ସେଇଟା ହେଉଛି ତାର ଗୋଟେ ପ୍ଲସ୍ ପଏଣ୍ଟ, ଆଉ ମୋତେ ସେଇଟା ଭଲ ଲାଗେ, ଆକ୍ଚୁଆଲି ମୋତେ ଭଲ ଲାଗେ। ତାପରେ ରହିଲା ଆମର ଦୁଇଟା ବେଷ୍ଟ ଜିନିଷ, ଚମ୍ପାରନ୍ ଷ୍ଟାଇଲ୍ ରସୁଣ। ଦେଖୁଛନ୍ତି କେମିତି ହେଇଛି? ଓହୋ ହୋ ହୋ, ଦେଖୁଛନ୍ତି? ରେଡ଼ି। ଓ ମଜା ଆସିଗଲା ଭାଇ, ଚିକେନଟା ପୁରା ବୋବାଲ ହେଇଛି, ବୋବାଲ। ରେଟିଂ ହିସାବରେ ମୁଁ ଆକୁ 9 ଦେବି ରେଟିଂ, 9 ନାଇଁ, 9.5 ଦେଇଦେଉଛି ରେଟିଂ ହେଲା। ପ୍ରାଇସିଂ ହିସାବରେ ଟେଷ୍ଟ ଆଉ କ୍ୱାଲିଟି ଜବରଦସ୍ତ ଅଛି, ପୁରା ଏକ ନମ୍ବର ଅଛି, ଏକ ନମ୍ବର। ଯଦି ମେଣ୍ଟେନ୍ କରିବେ ଓକେ, ଯଦି ସବୁବେଳେ ମେଣ୍ଟେନ୍ ନ କରିବେ ମନମୋଟିଆ ହେଇଯିବେ, ଦେନ୍ ସେଇଟା ଅଲଗା କଥା। କିନ୍ତୁ ଯଦି ସବୁବେଳେ ମେଣ୍ଟେନ୍ କରିବେ ତାହେଲେ ଥରେ ଜଣେ ଖାଇଲେ ଆଉ ଜଣକୁ ରେକମେଣ୍ଡ କରିବ, ଆଉ ଥରେ ବି ଆସିବ ଖାଇବା ପାଇଁ, ଯଦି କ୍ୱାଲିଟି ମେଣ୍ଟେନ୍ କରିବେ। ସୋରା ଏବେ ଆମର ଦେଶୀ ଚିକେନ୍ ଟ୍ରାଏ କରିବ, ଖାଲି ଝୋଳଟା ଟ୍ରାଏ କରୁ ହେଲା। ଝୋଳ ପରେ ଆମର ଏମିତି ଏତେ ବଢ଼ିଆ ହେଇଛି। ହଁ, ମାଂସ ସାଙ୍ଗେ, ମାଂସ ସାଙ୍ଗେ ରେଡ଼ି। ମଟନ୍ ଛାଡ଼ିଦେବ, ଝୋଳଟା ଏମିତି ହେଇଛି, ବଢ଼ିଆ ହେଇନି?
ବଢ଼ିଆ ଲାଗୁଛି।
ଦେଶୀ ଚିକେନ୍ ପୁରା କ୍ଲାସ୍ କ୍ଲାସ୍ ହେଇଛି।
ମଟନ୍ ଠାରୁ ଦେଶୀ ଚିକେନର ଟେଷ୍ଟ ବହୁତ ବଢ଼ିଆ ଅଛି।
ଅଲଗା ପ୍ରକାର ହେଇଛି। ମଟନ୍ ଟିକେ ମୋତେ ଅଏଲି ଲାଗିଲା, କିନ୍ତୁ ଚିକେନ୍ ଏତେ ତେଲ ନାହିଁ। ଥରେ ଖାଇଲା ପରେ ଆପଣ ଜାଣିବେ। ଆପଣ ମୋ ଟେଷ୍ଟଟା ଖାଲି କହୁଛି, ମୋ ଟେଷ୍ଟଟା ଆପଣ ଖାଇଲା ପରେ ଜାଣିବେ। ତ ସାଙ୍ଗମାନେ, ଭାଇ ଆମର ଆସି କହିଲେ ତାଙ୍କର ବିରିୟାନୀଟା ବହୁତ ସ୍ପେଶାଲ୍ ବନାନ୍ତି ଏଠି। ଆମର ଆକାଶ କୃଷ୍ଣା ଏବେ ବିରିୟାନୀ ଟ୍ରାଏ କରୁଛନ୍ତି। ଦେଖିବା, କୃଷ୍ଣା ବିରିୟାନୀ ଟ୍ରାଏ କଲ। ଟଙ୍ଗଡ଼ି ପିସ୍ ଧରିଛନ୍ତି କୃଷ୍ଣା, ଦେଖନ୍ତୁ ପୁରା, ଦେଖ ଟଙ୍ଗଡ଼ି ପୁରା ଅଲରେଡ଼ି ସେ ଖାଇସାରିଲେଣି ଅଲରେଡ଼ି। ରେଡ଼ି? ହଁ, ବିରିୟାନୀ ଲଭର ଆମର ଦୁଇ ଜଣ ଏଠି ଅଛନ୍ତି। ଆଉ ଆକାଶ ରେଡ଼ି ତ? ସାଙ୍ଗମାନେ ସବୁ ଖାଇ ପିଇ ସାରିଲା ପରେ ଆମ ଡେଜର୍ଟ ଆଇଟମ୍ ଆସିଗଲା। ଦେଖନ୍ତୁ, ଏଇଟା ହେଉଛି ଡବଲ କା ମିଠା। ଏ ଦେଖନ୍ତୁ, ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଆମ ତଳେ ରହିଲା କ୍ଷୀର ରହିଲା, ଏଥିରେ ଆମର ରହିଲା ମାନେ ବ୍ରେଡ଼୍ ରହିଲା, ଆମ ଡ୍ରାଏ ଫ୍ରୁଟ୍ସ ରହିଲା, ତୁଟି ଫୁଟି ରହିଲା, ଆଉ ମଝି ଦେଖନ୍ତୁ ଖୁଆ ପଡ଼ିଛି। ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଖାଇ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆପଣ ଯେମିତି ଦେଖେଇଲି ଜିନିଷଟା, ଡବଲ କା ମିଠା।
ଦେଖନ୍ତୁ, ଏବେ ଆମ ସୋରା ମ୍ୟାଡ଼ାମ୍ ଟ୍ରାଏ କରିବେ, କାରଣ ତାଙ୍କର ଫେଭରେଟ୍ ସୁଇଟ୍ସ ଜିନିଷ ଏସବୁ ଅଛି।
ବହୁତ ହି ବଢ଼ିଆ ଅଛି।
ବହୁତ ଭଲ ଲାଗୁଛି, ରେଡି।
ବ୍ରେଡ୍, ଖୁଆ ଆଉ ଟୁଟି ଫୁଟି, କାଜୁ ହେରିଆ ଯୋଉ ତାର
ମିକ୍ସ ଫ୍ଲେଭର।
କମ୍ବିନେସନଟା ଯୋଉ ପାଟିକି ଯାଉଛି, ପୁରା ଟେଷ୍ଟ। ମିଲ୍କ ଆଉ ମିଲ୍କ ମେଡ୍ ଯୋଉ ପଡ଼ିଛି ତାର ପୁରା ମସ୍ତ ଲାଗୁଛି।
ଆରେ ବାह! ତା ଫ୍ଲେଭର ଆସୁଛି ପୁରା। ରେଡି। ଆଉ ତାର ଫେଭରେଟ୍ ଆକ୍ଚୁଆଲି ମିଠା, ସେ ବହୁତ ମିଠା ଖାଏ। ତ ତାକୁ ଗୋଟେ ବଢ଼ିଆ ଜିନିଷ ମିଳିଗଲା ଆଉ। ହଁ କୃଷ୍ଣା।
ପୁରା ସ୍ପେଶାଲ।
ସ୍ପେଶିଆଲ ରେଡି। ସୋ ଭାଇ, ଖାଇବା ପୁରା ବୋବାଲ ଲାଗିଲା। ଦିଲ ସେ ପୁରା କହୁଛି।
Thank you ଭାଇ, thank you so much.
ଆଉ ଏତିକି ରିକ୍ୱେଷ୍ଟ, କ୍ୱାଲିଟିଟା ମେଣ୍ଟେନ୍ କରିବେ।
ଆଜ୍ଞା।
ଆଉ ପ୍ରାଇସ୍ କ'ଣ କେମିତି ରହୁଛି ଆପଣଙ୍କର, ମିଲ୍ କ'ଣ ରହୁଛି କହିଦିଅନ୍ତୁ।
ଆମର ଭେଜ୍ ଥାଳିଟା ରହୁଛି ଆଜ୍ଞା ₹90 ଆଉ ନର୍ମାଲ ଥାଳିଟା। ଆଉ ଯୋଉଟା ସ୍ପେଶାଲ ରହୁଛି ସେଟା ହେଉଛି ₹130। ଆଉ ଦେଶୀ ଚିକେନଟା ରହୁଛି ₹250। ଆଉ ଅନଲିମିଟେଡ୍ ରାଇସ୍, ଯାହା ନେବେ ଅନଲିମିଟେଡ୍। ଝୋଳ ଆଳୁ ବି ଆମେ ଦେଇପାରିବୁ। ଆଉ ବାକି ରହିଲା ନନଭେଜ୍ ମଟନଟା ହେଉଛି ଯେଉଁ ଦେଶୀ ମଟନ, ମାଟିହାଣ୍ଡି ମଟନ, ସିଏ ବି ₹250 ରହୁଛି। ଆଉ ଗୋଟେ ରହୁଛି କ'ଣ ଆମର ଆଉ ଗୋଟେ ଭଲ ଅଫର୍ ଅଛି ଏଠି, ଯିଏକି 2 ଜଣ, 4 ଜଣ, 6 ଜଣ, 8 ଜଣ, 10 ଜଣ ଯିଏ ବି ଆସିବେ, ତାଙ୍କର ଗୋଟେ ପ୍ୟାକେଜ୍ ରହୁଛି ଆଜ୍ଞା। ପ୍ୟାକେଜ୍ ସିଷ୍ଟମରେ ତାଙ୍କ ପାଇଁ ଷ୍ଟାର୍ଟର ରହୁଛି, ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି, ରୋଟି ରହୁଛି, ରାଇସ୍ ରହୁଛି, ବିରିୟାନୀ ରହୁଛି। ତାଙ୍କ ଚୁଜ୍ ଅନୁସାରେ ସେ ଯାହା ଖାଇବେ ଆମେ ଦେଇପାରିବୁ ତାଙ୍କୁ ଆଜ୍ଞା। ଆଉ ଗୋଟେ ଭଲ ଅଫର କଟକି ଭାଇନା ତରଫରୁ, ଆମ ତରଫରୁ ଆମେ କଟକି ଭାଇନା ଦେଉଛୁ ଗୋଟେ କୁପନ୍। ଯଦି ଏ ଭିଡ଼ିଓ ଦେଖିକି କେହି ବି ଆସନ୍ତି, କଟକି ଭାଇନାଙ୍କ ଭିଡ଼ିଓ ଦେଖିକି, ଆମେ ତାଙ୍କୁ ଗୋଟେ 20% କୁପନ୍ ଦେବୁ, ଯାହାକି ପ୍ରତି ₹2000 ଟଙ୍କାର ବିଲ୍ରେ ଆମେ 20% ଆଜ୍ଞା, sure sir.
20% discount? Okay, thank you, thank you ଭାଇ।
Thank you so much.
ଭାଇ, ମୁଁ ଗୋଟେ କଥା ସମସ୍ତଙ୍କୁ ସବୁବେଳେ କହେ, ଭିଡ଼ିଓ ଆମେ କରୁଛେ ଲୋକଙ୍କୁ ଜଣାଇବା ପାଇଁ, କିନ୍ତୁ ତୁଣ୍ଡ ବାଇ ତ ସହସ୍ର ଯଦି ଜଣେ କହିଦଉଛି ପର୍ସନାଲି, ମୋ ସାଙ୍ଗ ମୋତେ କହିଦେବ ଏଇ ଜାଗାରେ ଭଲ, ମୁଁ ଆଖି ବୁଜିକି ଆସିବି।
ନିଶ୍ଚୟ। ସହସ୍ର କୋଶ।
ତ ସେଇ ଯୋଉ ଲୋକମାନେ ମାଉଥ ପ୍ରମୋସନ କରିବେ, ସେଇଟା ଆପଣ ଆକ୍ଚୁଆଲି ପ୍ରମୋସନ।
ନିଶ୍ଚୟ।
ଏଇଟା ହେଲେ ଆମେ ଲୋକଙ୍କୁ ଜଣାଇବା ପାଇଁ ଭିଡ଼ିଓଟା କରୁଛୁ।
ଆଜ୍ଞା, ଭିଡ଼ିଓ ନୁହଁ, ମୁଁ ଅନ୍ କ୍ୟାମେରା ନୁହଁ, ଅଫ୍ କ୍ୟାମେରା ବି କହିବି, ଯିଏ ବି ଆସିଛନ୍ତି ଏଠି ସମସ୍ତେ ସାଟିସ୍ଫାଇଡ୍ ହେଇକି ଯାଇଛନ୍ତି।
ଭାଇ, Thank you, thank you.
ଆଜ୍ଞା। Thank you so much.
ଭାଇ। ଆଉ ସେ ମଟନ୍ କୁହନ୍ତୁ, ସେ ଚିକେନ୍ କୁହନ୍ତୁ, ଆଉ ସେ ଯୋଉ ଲାଷ୍ଟକୁ ଡେଜର୍ଟ ଆଇଟମ୍ ଦେଲେ, ସୋରା ପୁରା କାହାକୁ ଦେଲାନି, ମୋତେ ଟିକେ ନ ଦେଲା, ତାକୁ ସବୁ ଖାଇଦେଲା। ହଁ ଭାଇ, ଦେଶୀ ଚିକେନ୍ ଯୋଉ ଗଞ୍ଜା କରିଥିଲେ, କେମିତି ଲାଗିଲା ତ ସୋରା କହିଲି?
ମସ୍ତ, ପୁରା ଏ କ୍ଲାସ୍। ମଟନ୍ ଠାରୁ କାଟିଦବ ପୁରା ଦେଶୀ ଚିକେନ।
ଦେଶୀ ଚିକେନ୍ ନା?
ତ ଫ୍ଲେଭର କ'ଣ, ଆମ ପଛରେ ଯୋଉ ଦି ଜଣ ବଇଛନ୍ତି ତାଙ୍କୁ ଦେଖିଲେ ଜଣା ପଡ଼ିବ ଯେ ସେ କେତେ ଖାଇଛନ୍ତି।
ଖାଇଥିବେ। ସେମାନେ କ'ଣ କଲେ, ଚିକେନ୍ ଖାଇଲେ, ଚିକେନ୍ ଖାଇଲା ପରେ ପୁଣି ମଟନ୍ ଖାଇଲେ, ମଟନ୍ ଖାଇଲା ପରେ ପୁଣି ବିରିୟାନୀ ବି ଖାଇଛନ୍ତି।
ଖାଇଛନ୍ତି।
ଚେହେରା ଦେଖି ଜାଣିପାରୁଥିବେ ମୁଁ ଜମା ଖାଇନି କିଛି ବି।
ହଁ, ଆଚ୍ଛା।
ମୋ ନାଁରେ ମିଛ ଅଭିଯୋଗ କରୁଛି।
କରିଛନ୍ତି।
ଏମିତି ଟେଷ୍ଟି ହେଇଥିଲା ନାହିଁ, ଖାଇ ନାହିଁ ଜମା।
ହେଲା, ଜହରା କଥା କାହା କହିବେ। କେମିତି ଲାଗିଲା ତମକୁ ଖାଇବାଟା? ମସ୍ତ ନା? ଆକାଶ, କେମିତି ଲାଗିଲା ତମକୁ?
ବଢ଼ିଆ ଥିଲା ଖାଇବା।
ଆଚ୍ଛା, ପିଓର ଦେଶୀ ଗଞ୍ଜା ପୁରା ମାଟି ହାଣ୍ଡିରେ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତ Pushpa is the best option ଆପଣଙ୍କ ପାଇଁ ହେବ। ଚଣ୍ଡିଖୋଲରେ, ଚଣ୍ଡିଖୋଲ ମାର୍କେଟରୁ NH ଉପରେ ଆପଣ ଯାଜପୁର ଗଲାବେଳକୁ ଠିକ୍ 4.5 କିଲୋମିଟର ପଡ଼ିବ ଆପଣଙ୍କୁ ପୁଷ୍ପା ରେଷ୍ଟୁରାଣ୍ଟ। ଗୁଗୁଲରେ ସର୍ଚ୍ଚ କରିବେ, ପାଇଯିବେ। ସେ ଭାଇ କହିବା କଥା କି ଯଦି ଯାହାକୁ ଖରାପ ଲାଗୁ, ଭଲ ଲାଗୁ, କମେଣ୍ଟ କରି ଜଣାଇବେ। କ'ଣ ଆମେ ସେଇ ହିସାବରେ ନିଜକୁ ପ୍ରିପେୟାର କରିବୁ। ଯଦି ଆକ୍ଚୁଆଲି ଖରାପ ହେଇଥିବ କେଉଁ ରୋଷେଇବାସ, ପାଣି ପବନ କଥା, ତ ଆମେ ତାକୁ ମାନେ କ'ଣ ଆମ କ୍ୱାଲିଟି ମେଣ୍ଟେନ୍ କରିବାକୁ ଚେଷ୍ଟା କରିବୁ। ଆଉ ତାଙ୍କ ରେଟିଂ ବଢ଼ିଆ ଅଛି। ଆପଣ ଗୁଗୁଲରେ ଦେଖିଦେବେ, 4.9 ପାଖାପାଖି ତାଙ୍କ ରେଟିଂ, 4.5 ନା 9 ପାଖାପାଖି ତାଙ୍କ ରେଟିଂ ଅଛି। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥିରେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମର ଯେଉଁ ପୁଷ୍ପା ରେଷ୍ଟୁରାଣ୍ଟ ରହିଲା, ଯେଉଁଠି ଆମର ମାଟି ହାଣ୍ଡିରେ ପୁରା ଦେଶୀ ଗଞ୍ଜା ଆଉ ମଟନ୍ ଆଳୁ ଝୋଳ ମିଳୁଛି, ତା ଲୋକେସନ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ରହିଲା ଆମର 16 ନମ୍ବର ଜାତୀୟ ରାଜପଥ ହେଲା, 16 ନମ୍ବର ଜାତୀୟ ରାଜପଥ। ଆଗରେ ରହୁଛି ଆମର ଚଣ୍ଡିଖୋଲ, ଆଗରେ ରହିଲା ଚଣ୍ଡିଖୋଲ। ଚଣ୍ଡିଖୋଲ ଠିକ୍ 4 କିଲୋମିଟର ଆପଣ କ୍ରସ୍ କରିବେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ। ସେ ଆଗରେ ଦେଖନ୍ତୁ ନାଇରା ପେଟ୍ରୋଲ ପମ୍ପ। ନାଇରା ପେଟ୍ରୋଲ ପମ୍ପ ଠିକ୍ କ୍ରସ୍ କରିବେ, ଆପଣଙ୍କୁ ପଡ଼ିବ ଭାରତ ପେଟ୍ରୋଲ ପମ୍ପ। ଦେଖନ୍ତୁ, ଭାରତ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଡିଭାଇଡର ଅଛି ହେଲା, ସେଠି ଜଷ୍ଟ ଭିତରକୁ ପଶିବେ। ପଶିଲା ପରେ ଭାରତ ପେଟ୍ରୋଲ ହେଲା ଲ୍ୟାଣ୍ଡମାର୍କ ତାର। ଭାରତ ପେଟ୍ରୋଲ ପମ୍ପ ହେଲା କି, ଭାରତ ପେଟ୍ରୋଲ ପମ୍ପ ହେଉଛି ଲ୍ୟାଣ୍ଡମାର୍କ। ତାରି ସାଇଡ଼୍ ଉପରେ ରହିଲା ଆମର ପୁଷ୍ପା ରେଷ୍ଟୁରାଣ୍ଟ। ଦେଖୁଛନ୍ତି ତ, ପୁରା NH ସାଇଡ଼୍ରେ ଅଛି। ଆପଣ ବେଶୀ ଖୋଜିବାକୁ ପଡ଼ିବନି, ଗୁଗୁଲରେ ସର୍ଚ୍ଚ କଲେ ବି ପାଇଯିବେ। ଚଣ୍ଡିଖୋଲ ଠିକ୍ 4.5 କିଲୋମିଟର ପରେ ଆପଣ ପଡ଼ିବ ଲେଫ୍ଟ ସାଇଡ଼୍ରେ ଭାରତ ପେଟ୍ରୋଲ ପମ୍ପ ସାଇଡ଼୍ରେ ପୁଷ୍ପା ଫ୍ୟାମିଲି ରେଷ୍ଟୁରାଣ୍ଟ।